তোমারে প্রণাম জানাই প্রেমী, তোমারে প্রণাম জানাই।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତଲିଖିତ ସତ୍ୟାନୁସରଣ ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। ତୁମେ ଯଦି ସତ୍ ଚିନ୍ତାରେ ସଂଯୁକ୍ତ ରହିବାକୁ ଚେଷ୍ଟା କର, ତୁମର ଚିନ୍ତା, ଆଚାର, ବ୍ୟବହାର ଇତ୍ୟାଦି ଉଦାର ଏବଂ ସତ୍ୟ ହେଉଥିବ। ଆଉ ସେହି ଲକ୍ଷଣ ଗୁଡ଼ିକ ହିଁ ଭକ୍ତର। ଶ୍ରୀ ଶ୍ରୀ ବଡ଼ଦା କହିଲେ, ସତ୍ ଚିନ୍ତାରେ ସଂଯୁକ୍ତ ରହିଲେ କର୍ମ ଓ ଆଚରଣ ସତ୍ ହୁଏ। ଅସତ୍ କଥା ମାନେ ଯାହା ଅଜୀବନୀୟ, ଏପରି କଥା ତା କେହି କହିଲା ତୁମେ ଶୁଣି ଯାଉଛ, ଶେଷକୁ ଚାଲିଲେ ଓଲଟା ଦିଗରେ। ମଣିଷର ଯଦି କୁପ୍ରବୃତ୍ତି ଥାଏ, ସେହି କଥାରେ ମନ ଅପବିତ୍ର ହୁଏ। ଆଉ ଯଦି ମୋ ପ୍ରବୃତ୍ତି ଥାଏ, ତାହେଲେ ଯେଉଁଠାରେ ଇଷ୍ଟ ପ୍ରତିଷ୍ଠା ହୁଏ ସେଠାରେ ହିଁ ସେ ରହେ। ତେଣୁ ଭଲଟା ହିଁ ବାଛି ନେବାକୁ ହୁଏ। ଖରାପ ଶୁଣି ଶୁଣି ଖରାପ ଭାବ ଆସେ, ସେହି ଶୁଣି ଶୁଣି ଖରାପ କାମ କରେ, ଶେଷକୁ କେବଳ ଅଶାନ୍ତି। ତେଣୁ ଉଷା ନିଶାରେ ମନ୍ତ୍ର ସାଧନ, ଚଲାବୁଲାରେ ଜପ, ଯଥା ସମୟରେ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରିବା ହିଁ ତପ। କିଛି ଦିନ କରି ଧରି ନେଇପାରିଲେ ସିଷ୍ଟମଟା ହିଁ ସେପରି ହୋଇଯାଏ। ସେତେବେଳେ ନ କରିଲେ ହିଁ ଭଲ ଲାଗେନା। ଉଷା ନିଶାରେ କରିବାକୁ ହେବ, ଯେତେବେଳେ ସେତେବେଳେ ନୁହେଁ। ପ୍ରାର୍ଥନା, ନାମଧ୍ୟାନର ସମୟ ଠିକ କରି ନେଇ ହିଁ ଅନ୍ୟାନ୍ୟ କାମ ଆଡଜଷ୍ଟ କରିନେବାକୁ ହୁଏ।